ସହ୍ୟ କରିପାରୁନାହିଁ ନାରାୟଣ। ଏବେ ବି ଆଖି ଆଗରେ ଭାସିଯାଏ ଦ୍ରୌପଦୀର ନିର୍ଯାତନା ସେଇ ପୁରୁଷ ସ୍ଥଳେ। ଏବେ ବି କର୍ଣ୍ଣରେ ଶୁଭାଯାଏ ଦ୍ରୌପଦୀର ଚିତ୍କାର ଶବ୍ଦ। ନାଇଁ ନାରାୟଣ, ନିଶ୍ଚୟ ବଧ କରିବି ସେହି କୌରବ ବାହିନୀ। ହଁ, କୌରବ ବାହିନୀ।
କିଏ କିଏ ତୁମେ?
ଆଶ୍ଚର୍ଯ୍ୟ, କେହି ବାଳକ?
ହେଲେ ଏଠାରେ ତ କ୍ରୋଧ ନହରଣ ଯୁଦ୍ଧ ଚାଲିଥିଲା, କାହିଁ ମୁଁ ତ ଏଠାରେ ଜଣକୁ ବି ଦେଖିବାକୁ ପାଉନାହିଁ। ତାମାନେ କ୍ରୋଧ ନହରଣ ଯୁଦ୍ଧ ଶେଷ ହୋଇଗଲାଣି କି?
ଅନେକ ଦିନ ପରେ ଦେଖିଥିଲି ଏ ରୂପ, ହେଲେ ଆଜି।
ହେଲେ ମୁଁ ତୁମକୁ କେତେ ପ୍ରଶ୍ନ ପଚାରୁଛି, ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ହେ ପର୍ଯ୍ୟନ୍ତ ମୋତେ ଦେଇପାରୁନାହ। ତାମାନେ ତୁମେ କଣ ଜଣେ କାଲା କି?
କ୍ଷମା କରିବ ବାଳକ, ତୁମକୁ ଦେଖିବା ମାତ୍ର ମୋ ମନ କାହିଁ ଚଞ୍ଚଳିତ ଉଠୁଛି।
ଆରେ ନା, ଚଞ୍ଚଳ ନୁହେଁ ବୀର, କୁହ ମତେ ଦେଖି ତୁମର ଭୟ ଜାଗ୍ରତ ହେଉଛି।
ବାଳକ!
ଆରେ କଣ, ମୁଁ କଣ ତୁମ ହସ୍ତରେ ଅସ୍ତ୍ର ଶସ୍ତ୍ର ଦେଖୁଛି? ତାମାନେ ତୁମେ ବି କଣ ଏଠାକୁ ଯୁଦ୍ଧ କରିବାକୁ ଆସିଥିଲ ନା?
ହଁ, ଯୁଦ୍ଧ କରିବାକୁ ଆସିଛି।
ଆଚ୍ଛା, ତୁମେ ତାହେଲେ ତାଙ୍କର ଭିତରୁ ଜଣେ ଗୋରୁ ଚୋର।
ବାଳକ,
ଆରେ ଗୋରୁ ଚୋରି କରି ପୁଣି ମୁଖରେ ଏତେ ବଡ଼ ଟାଣ, ଲଜ୍ଜା ଲାଗୁନାହିଁ? ଲଜ୍ଜା! ଗୋରୁ ଚୋରି କରୁଛ ଗୋରୁ,
ଚାଲି ଯାଅ ସମ୍ମୁଖ ମୋହର, ନଚେତ୍ ପକାଇଦେବି ସେଇ ଗଗନ ମାର୍ଗ।
ନଚେତ ତୁମେ ମୋର କଣ କରିପାରିବ? ଦେଖିଲେ ଜଣା ଯାଏ ତୁମକୁ ଏପର୍ଯ୍ୟନ୍ତ ଅସ୍ତ୍ର ଧରି ଆସିନି, ତୁମେ ପୁଣି ମୋର କଣ କରିପାରିବ?
ତୁମେ ତାହେଲେ ଅସ୍ତ୍ର ଧରି ଆଣିଛ ବାଳକ?
ଆରେ ମୁଁ ଧରିଲେ ଅସ୍ତ୍ର ଧରିବ ସମସ୍ତ ପଚାରି ପାରିବ ବାହିରେ।
ଆଚ୍ଛା,
ମୁଁ ଧରିଲେ ଅସ୍ତ୍ର ଧରିବ ସମସ୍ତ କଚାଡ଼ି ପଡ଼ିବ ବାହିରେ। ଟଙ୍କାରିଲେ ଧନୁ ଶଙ୍କାରେ ପଙ୍କଜ, ଟଙ୍କାରିଲେ ଧନୁ ଶଙ୍କାରେ ପଙ୍କଜ, ପାଦେ ପଡ଼ନ୍ତି ନ ରହିରେ। ଆରେ ମୋର ସଙ୍ଗେ କେହି ଜଣେ ବୀର ନାହିଁ, ରଙ୍ଗ ବସ୍ତ୍ର ଭେଟି ଅଛି ମୁଗି ମାଗି। ଜନନୀକ ଶିକ୍ଷା ପାଇଅଛି ଦୀକ୍ଷା, ଜନନୀକ ଶିକ୍ଷା ପାଇଅଛି ଦୀକ୍ଷା, ନ ପାରିବେ କେହି ରଖିଲେ।
ଛାର ଗୋଟେ ନାରୀ ଠାରୁ ବିଦ୍ୟା ଶିକ୍ଷା କରି ମୋ ଆଗରେ ଦେଖାଉଛୁ ଦମ୍ଭ।
ତୁମର ଏତେ ଗର୍ବ, ଦମ୍ଭ, ଅହଙ୍କାର, ମାତାଙ୍କୁ ମୋହର କରିବ ପରିହାସ, ମତେ ପୁଣି ଭାବିବ ସାମାନ୍ୟ ବାଳକ। ଆସ ଆସ ବୀର, ଏଇ ବାଳକ ସଙ୍ଗେ କର ଶକ୍ତିର ପରୀକ୍ଷା।
ଉଠା ତାହେଲେ ତୋର ଅସ୍ତ୍ର।
ଆରେ ଏ କଣ ବୀର, ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ? ନାଇଁ, ଧର ଧର ତୁମର ସେ ଅସ୍ତ୍ର, କର ଏଇ ବାଳକ ସଙ୍ଗେ ଶକ୍ତିର ପରୀକ୍ଷା। ଧର ଧର ତୁମର ସେ ଅସ୍ତ୍ର, କର ଏ ବାଳକ ସଙ୍ଗେ ଶକ୍ତିର ପରୀକ୍ଷା। ଆଉ ନ ଧରିଲେ ତୁମ୍ଭ ଅସ୍ତ୍ର, ମୋହରି ଅସ୍ତ୍ରେ ତୁମ୍ଭ ମୁଣ୍ଡ ଉଡ଼ାଇବି ସେଇ ଗଗନ ମାର୍ଗରେ। ହଁ, ସେହି ଗଗନ ମାର୍ଗରେ।
ନାଇଁ ଅଭି, ଜାଣିଶୁଣି ନିଜର ଏତେ ବଡ଼ ସର୍ବନାଶ ତ କରେନି ବାବା, ଜାଣିଶୁଣି ନିଜର ଏତେ ବଡ଼ ସର୍ବନାଶ ତ କେବେ ହେଲେ କରେନି।
କର।
ସୁଭଦ୍ରା, କେହି ବାଳକ ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ।
ସାମାନ୍ୟ ବାଳକ ଠାରୁ ଆପଣ ଏମିତି ଭାବରେ ହାରିଗଲେ।
ସୁଭଦ୍ରା,
ହେଲେ ମା, ମତେ ତୁମେ ସତ୍ୟ କରି କୁହ ମା, ଇଏ କିଏ?
ଅଭି,
ତୁମେ ମତେ ସତ୍ୟ କରି କୁହ ମା।
ଶୁଣିବୁ?
ହଁ ମା,
ଜାଣିବାକୁ ଚାହୁଁଛୁ ଇଏ କିଏ ସେ?
କୁହ ମା।
ସିଏ ଅନ୍ୟ କେହି ନୁହନ୍ତି ରେ ଧନ, ସେ ହେଉଛନ୍ତି ତୋର ପିତା ତୃତୀୟ ପାଣ୍ଡବ ବୀର ଧନଞ୍ଜୟ।
କିଏ ମା? ମା, କଣ କହିଲ ମା? କଣ କହିଲ ତୁମେ?
ଅଭି,
ଏ ହେଉଛନ୍ତି ମୋ ପିତା ବୀର ଧନଞ୍ଜୟ।
ହଁ ରେ ବାବା,
ହେଲେ ମା,
କଣ ହେଲା?
ମୁଁ ଆଜି ଭୁଲ କରିଛି ମା, ସତରେ ମୁଁ ଆଜି ବଡ ଭୁଲ କରିଛି ମା।
ହେଲେ କି ଭୁଲ କରିଛୁ ତୁ?
ପୁତ୍ର ହୋଇ ନିଜ ପିତାଙ୍କ ବିରୁଦ୍ଧରେ ମୁଁ ଆଜି ଉଠାଇଛି ଅସ୍ତ୍ର ମା। ଭୁଲ କରିଛି ମା, ମୁଁ ଆଜି ସତରେ ବଡ ଭୁଲ କରିଛି ମା।
ଅଭି, ଅଜାଣତରେ ଏମିତି ଛୋଟ ବଡ଼ ଭୁଲ ହେଇଯାଏ ରେ ବାବା, ହେଇଯାଏ।
ମା, ପିତା, ଏଇ ପୁତ୍ରର ଅପରାଧକୁ ତୁମେ କ୍ଷମା କରିଦେବ ପିତା। ତୁମେ ମୋତେ ଦୟା କରି କ୍ଷମା କରିଦେବ, ମତେ ତୁମେ କ୍ଷମା କରିଦେବ।
ଧନ୍ୟ ମୋର ପୁତ୍ର, ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ। ଧନ୍ୟ ଧନ୍ୟ ତୁହି ଅଭିମନ୍ୟୁ।
ହଉ ହେଲା, ପିତା ଓ ପୁତ୍ରଙ୍କ ମଧ୍ୟରେ ତ ପରିଚୟ ଦିଏ ହେଇଗଲା, ଏବେ ପୁତ୍ରବଧୂକୁ ଦେଖେଇବନି?
ପୁତ୍ରବଧୂ ମାନେ?
ସେ ଅନ୍ୟ କେହି ନୁହେଁ, ସେ ହେଉଛି ଆପଣଙ୍କର ପ୍ରିୟ ଶିଷ୍ୟା ଉତ୍ତରା।
ଉତ୍ତରା,
ଗୁରୁଦେବ, ତୁମ ବିଳମ୍ବ ଦେଖି ମୁଁ ଚାଲି ଆସିଲି। ଗୁରୁଦେବ, ତୁମେ ଆଜି ଏକାକୀ ଯୁଦ୍ଧରେ ଜୟ କରିଥିବାରୁ ସେଥିପାଇଁ ମୁଁ କିଛି ନ ପାଇ ଏଇ ପୁଷ୍ପର ମାଳାଟିକୁ ଧରି ଚାଲି ଆସିଛି।
ଖାଲି ଫୁଲମାଳ ନୁହେଁ ରେ ମା, ମୁଁ ତତେ ମଧ୍ୟ ଚାହେଁ।
ଗୁରୁଦେବ, ମତେ ଚାହଁ ମାନେ?
ମନ ପକାରେ ମା, ତତେ ମୁଁ ସେଦିନ କଣ କହିଥିଲି ମନ ପକା, ପକାରେ ମା।
ଗୁରୁଦେବ, କେହି ମୋର ତ କିଛି ମନେ ପଡୁନାହିଁ।
ଆରେ ମା, ମୁଁ ପରା ତତେ ସେଦିନ କହିଥିଲି ତୋ ବରକୁ ଦେଖାଇଦେବି, ତା ଗଳାରେ ଦବୁ ପୁଷ୍ପର ମାଳା।
ଗୁରୁଦେବ, ତୁମେ ସତ୍ୟ କହୁଛ ଗୁରୁଦେବ? ତୁମେ ଆଜି ମୋ ବରକୁ ଚିହ୍ନେଇ ଦେବ ଆଉ ତାଙ୍କରି ଗଳାରେ ଦେବି ଏଇ ପୁଷ୍ପର ମାଳା।
ହଁ ରେ ମା, ଏଇ ଦେଖ ରେ ମା, ଏଇ ହେଉଛି ତୋର ସେଇ ବର।
ଗୁରୁଦେବ,
ଯା, ତା ଗଳାରେ ଦିଏ ପୁଷ୍ପର ମାଳା।
ନିଶ୍ଚୟ ନିଶ୍ଚୟ ଗୁରୁଦେବ, ତାଙ୍କରି ଗଳାରେ ଦେବି ଏଇ ପୁଷ୍ପର ମାଳା।
ଯା ରେ ମା, ଚାଲ ସୁଭଦ୍ରା।
ଗୁରୁଦେବ,
ଆସନ୍ତୁ ଆର୍ଯ୍ୟ।
ଆରେ ଆରେ ଟିକେ ଶୁଣିବ?
ଆଚ୍ଛା, କିଏ କିଏ ତୁମେ ନାରୀ?
ମୁଁ ହେଉଛି ବିରାଟ ରାଜକନ୍ୟା ଆଉ ମୋ ନାମ ହେଉଛି ଉତ୍ତରା।
କଣ କହିଲ? ତୁମେ ହେଉଛ ବିରାଟ ରାଜକନ୍ୟା ଆଉ ନାମ ତୁମର ଉତ୍ତରା।
ନିଶ୍ଚୟ।
ହେଲେ ଦେଖିବାକୁ ତ ଛୋଟ ପରି ଦେଖାଯାଅ, ତୁମେ ପୁଣି ବିରାଟ ରାଜକନ୍ୟା ହେଲ ବା କିପରି?
ଆରେ ସେମାନେ କଣ କହିଗଲେ ତୁମେ ଶୁଣିପାରିଲ ନାହିଁ?
ଆଚ୍ଛା, ସେମାନେ ଏମିତି କଣ କହିଗଲେ କି?
ହଁ, ସେମାନେ କହିଗଲେ ମୁଁ ତୁମ ଗଳାରେ ଦେବି ଏଇ ପୁଷ୍ପର ମାଳା।
ହଁ, କଣ ମାଳା?
ହଁ, ମୋ ଆକରେ ମା, ଳ ଆକରେ ଳା, ମାଳା।
ହେଲେ ସେ ତ ପୁଣି ବଡ ଅଡୁଆ କଥା।
ଆରେ ବାବା, ଆଉ ଅଡୁଆ କଥା କେଉଁଠି ଯେ?
ମାଳା ଦେଲେ ଗଲା ବର, ତାପରେ ପୁଣି ବାହାଘର।
ହଁ,
ଆଚ୍ଛା, ତାମାନେ ତୁମେ କଣ ମତେ ବିବାହ କରିବାକୁ ଚାହଁ ନା କଣ?
ଆରେ ହଁ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ଓ କେଉଁ ସେମାନେ ଯେହେତୁ କହିଲେ ତୁମେ ମୋ ଗଳାରେ ଦେବ ଏଇ ପୁଷ୍ପର ମାଳା, ଆରେ ଆସ, ତାଙ୍କରି କଥାକୁ ମୁଁ ନିଶ୍ଚୟ ସ୍ୱୀକାର କରିବି।
ହଁ, ନିଶ୍ଚୟ ଦେବି।
ଆସ, ସ୍ୱଇଚ୍ଛାରେ ଦିଅ ମୋ ଗଳାରେ ଏଇ ପୁଷ୍ପର ମାଳା।
ତେବେ ମୋର ପୁଷ୍ପର ମାଳାକୁ ଗ୍ରହଣ କରନ୍ତୁ।
ଆରେ ଅବଶ୍ୟ। ଆରେ ଏଇ ଉର୍ବଶୀ ସୁନ୍ଦରୀ ବିରାଟ ରାଜକନ୍ୟା, ଶୁଣ। ବାহ, ମାଳା ଦେଇ ସାରି କଣ କାକି ଏମିତିରେ ଚାଲି ଯାଇଥାଏ?
ଆରେ ବାବା, ତାପରେ କଣ କରାଯାଏ ମତେ ତ ଜଣା ନାହିଁ।
ଆଚ୍ଛା, ମାଳା ଦେଇ ସାରିଲା ପରେ ତ, ମାଳା ଦେଇ ସାରିଲା ପରେ, ଆରେ ହଁ, ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ମଧ୍ୟ ପଡ଼ିଥାଏ।
ହଁ, କଣ କହିଲ? ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ପଡ଼ିଥାଏ?
ହଁ,
ତେବେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆସ।
ଆରେ ମାଳା ତ ଦେଲି ଆଉ ପ୍ରଣାମ ମଧ୍ୟ କଲି, ହେଲେ ତାପରେ କଣ କରାଯାଏ ମତେ ତ ଜମାରୁ ବି ଜଣା ନାହିଁ।
ହଁ, ଅବଶ୍ୟ। ଆଚ୍ଛା, ମାଳା ଦେଲ, ପ୍ରଣାମ ମଧ୍ୟ କଲ, ତାପରେ ମାନେ ବାହାଘର ପରେ ତ?
ହଁ, ପ୍ରଣାମ ବି କଲି। ଆରେ ହଁ,
ଆଚ୍ଛା, ବାହାଘର ପରେ। ଆରେ ବାহ, ମୁଁ କଣ ଆଗରୁ ବାହା ହୋଇଛି ଯେ ବାହାଘର ପରେ କଣ କରାଯାଇଥାଏ ସେ କଥା ଜାଣିବି?
ଆରେ ମୁଁ କଣ ତୁମକୁ ଆଗରୁ ବାହା ହେବା ପାଇଁ ମନା କରିଥିଲି ନା କଣ?
ଆରେ ନା, ତାହେଲେ ରୁହ, ମତେ କିଛି ସମୟ ଭାବିବା ପାଇଁ ସମୟ ଦିଅ।
ଆଉ ହୁଁ,
ମୁଁ ଅବଶ୍ୟ କହିବି ବାହାଘର ପରେ କଣ କରାଯାଇଥାଏ।
ଆରେ ନିଶ୍ଚୟ।
ହେଲେ ବାହାଘର ପରେ ପୁଣି କଣ କରାଯାଇଥାଏ ସେଇଟା? ଆରେ ନା, ବାହାଘର ପରେ ସେଇଟା, ଆରେ ନା ନା, ବାହାଘର ପରେ ପୁଣି କଣ କରାଯାଇଥାଏ? ଆରେ ହଁ, ମନେ ପଡ଼ିଲା, କହିବି ତ, ସତରେ କହିବି ତ? ଆରେ ବାହାଘର ପରେ ତୁମକୁ ମୋ ସହିତ ଓଢ଼ଣା ଟାଣି ନଈ ନଈ ବୋହୂ ସାଜି ଆମ ଘରକୁ ଯିବାକୁ ପଡ଼ିବ।
ହଁ, ମତେ ତୁମ ସହିତ? ହଁ, ତୁମେ କଣ କହିଲ? ବାହାଘର ପରେ ନଈ ନଈ ଓଢ଼ଣା ଟାଣି ମୁଁ ତୁମ ସାଙ୍ଗରେ ତୁମ ଘରକୁ ଯିବି?
ହଁ।
ନା ବାବା ନା, ମୁଁ ତୁମ ସାଙ୍ଗରେ ତୁମ ଘରକୁ ଜମାରୁ ବି ଯିବି ନାହିଁ।
ଆରେ ନା, ତାହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି ମୋ ସହିତ ଆମ ଘରକୁ ଯିବ ନାହିଁ।
ତାହେଲେ ମୁଁ ମଧ୍ୟ ଦେଖିବି, ମୁଁ ଯଦି ତୁମ ସାଙ୍ଗରେ ନ ଯାଇ ତୁମେ ମୋର କଣ କରିବ?
ଓ ବିରାଟ ରାଜା କନ୍ୟା, ତୁମେ ଯଦି ମୋ ସହିତ ଆମ ଘରକୁ ନ ଯାଅ, ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
ହୁଁ, ଜମାରୁ ବି ଯିବି ନାହିଁ। ହଁ, କଣ କହିଲ? ମୁଁ ଯଦି ତୁମ ସାଙ୍ଗରେ ତୁମ ଘରକୁ ନ ଯାଇ ତାହେଲେ ତୁମେ ମତେ ଟାଣି ଟାଣି ତୁମ ଘରକୁ ନେଇଯିବ?
ହଁ, ଅବଶ୍ୟ।
ଦେଖିବା ଦେଖିବା ମତେ ତୁମେ କିପରି ଟାଣି ଟାଣି ତୁମ ଘରକୁ ନେଇଯାଉଛ।
ଆରେ ଏଇ ଦେଖିବା ତୁମେ ମଧ୍ୟ କିପରି ଏଠାରୁ ଚାଲି ଯାଉଛ।
ଆରେ ମୁଁ ଥରେ ମନା କଲି ମାନେ ଯିବିନି ଯିବିନି।
ଯିବ ଯିବ ଯିବ। ଆରେ ଏଇ ବିରାଟ ରାଜକନ୍ୟା।
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି। ତୁ ମତେ ମୋ ଠାରୁ କରିଛୁ